ଆମର ଦାବି, ଆମର ଆନ୍ଦୋଳନ ଯୋଗୁଁ ସରକାରଙ୍କର କିଛି ଅସୁବିଧା ହେବ ଭବିଷ୍ୟତରେ କିମ୍ବା ଜନସାଧାରଣଙ୍କର କିଛି ଅସୁବିଧା ଭୋଗ କରିବେ ଆମ ଲାଗି, ସେଥିପାଇଁ ଆମେ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ ଆପଣଙ୍କ ମାଧ୍ୟମରେ। କିନ୍ତୁ ଆମେ ଦାୟୀ ନୋହୁଁ, ଯେହେତୁ ସରକାରଙ୍କୁ ଆମେ 40 ଦିନ ପୂର୍ବରୁ ଅବଗତ କରିଥିଲୁ। Thank you.
ମୁଁ କୈଳାସ ଦାସ, ନବରଙ୍ଗପୁର ଜିଲ୍ଲା ମିଳିତ ଅମଲା ମଞ୍ଚର ସଭାପତି। ଆମର ଯେଉଁ ଆଜି କାର୍ଯ୍ୟକ୍ରମ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ମିଳିତ ଅମଲା ମାନେ ଅମଲା ଭାଇ ଏବଂ ଭଉଣୀମାନେ ଯାଉଛନ୍ତି, ଏହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ କରାଯାଇଛି। ଦୀର୍ଘ 40 ଦିନ ପୂର୍ବରୁ ସରକାରଙ୍କୁ ଆମେ ସୂଚନା ଦେଇଥିଲୁ, ସରକାରଙ୍କୁ ଚରମପତ୍ର ପ୍ରଦାନ କରିଥିଲୁ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଜିଲ୍ଲାପାଳଙ୍କ ଜରିଆରେ। କିନ୍ତୁ ସରକାରଙ୍କର ନା ନିଦ ଭାଙ୍ଗିଲା ନା କର୍ଣ୍ଣପାତ ହେଲା। ସେଇଥିପାଇଁ ଆମର ଏକ ଦଫା ଦାବି ଲେଭେଲ୍ 9 ବା 4200 ଗ୍ରେଡ଼୍ ପେକୁ ଆଖି ଆଗରେ ରଖିକରି ଆମର ହକ୍ ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କଲୁ। ଯେହେତୁ ସରକାର ଆଜି ପର୍ଯ୍ୟନ୍ତ 40 ଦିନ ବିତିଗଲେ ମଧ୍ୟ ନା କର୍ଣ୍ଣପାତ କଲେ, ନା ଆଲୋଚନା ପାଇଁ ଡାକିଲେ, ନା ପତ୍ରାଳାପ କଲେ। ସେଇଥିପାଇଁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ସାରା ଓଡ଼ିଶାରେ ମିଳିତ ଅମଲା ମଞ୍ଚ ବିଭିନ୍ନ ବିଭାଗର ଭାଇ ଏବଂ ଭଉଣୀମାନେ ଏକତ୍ରିତ ହୋଇ ନିଷ୍ପତ୍ତି କ୍ରମେ ଆଜିଠାରୁ ସମୂହ ଛୁଟିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯାଉଛନ୍ତି। ଆପଣ ଯେଉଁ କଥା କହୁଛନ୍ତି ଲୋକଙ୍କର ସୁବିଧା ଅସୁବିଧା, ସେ ବିଷୟରେ ବି ମୁଁ ଆପଣମାନଙ୍କୁ କହିଦେଉଛି। ସରକାରଙ୍କୁ ଆମେ ପ୍ରଚୁର ସମୟ ଦେଲୁ, 40 ଦିନ ସମୟ ଦେଲୁ, ଏଥିରେ କୌଣସି ସୁଫଳ ମିଳିଲା ନାହିଁ। ଯେହେତୁ ଯଦି 40 ଦିନ ଭିତରେ କିଛି ସମାଧାନ ହେଇଯାଇଥାନ୍ତା, ଏଥିରେ ଜନସାଧାରଣ ହଇରାଣ ହେଇନଥାନ୍ତେ। ଆମେ ମଧ୍ୟ ସରକାରଙ୍କୁ ତାଙ୍କ ନିକଟରେ ଦାବି କରି ଆମର ଏ ସମୂହ ଛୁଟି ଆମେ ପ୍ରଦାନ କରିନଥାନ୍ତୁ। ସେଇଥିପାଇଁ ଏଇ ଆମର ଯେଉଁ ଛୁଟିରେ ଯାଉଛୁ, ସରକାର ପୁରାପୁରି ଭାବରେ ଦାୟୀ ରହିବେ ଯଦି ଲୋକଙ୍କର କାମ ନ ହୁଏ। ଆଉ ଆମର ଯଦି ଦାବି ହକ୍କୁ ଯଦି ସରକାର ପୂରଣ ନ କରନ୍ତି, ତାହେଲେ ଏ ମିଳିତ ଅମଲା ମଞ୍ଚ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦାବି ହାସଲ ହେବା ପର୍ଯ୍ୟନ୍ତ ସମୂହ ଛୁଟିରେ ଯିବ।